କରିଛୁ ତାହା ଆଜି ମୁଁ ପରୀକ୍ଷା କରିବାକୁ ଚାହେଁ ଧନ।
ମୁଁ ସଜାଗ ଅଛି ମା, ଚଳାଅ ତୁମରି ଅସ୍ତ୍ର।
ଅସ୍ତ୍ର ଧର।
ତେବେ ଦିଅନ୍ତୁ।
ମୁଁ 1, 2, 3 କହିଲା ମାତ୍ରେ ଚଳା ତରବାରୀ।
ମୁଁ ସଜାଗ ଅଛି ମା, ଚଳାଅ ତୁମରି ଅସ୍ତ୍ର।
ସାବାସ, ସାବାସ ମୋର ଅଭିମନ୍ୟୁ, ଠିକ ମାମୁଁ ଠାରୁ ଯୁଦ୍ଧବିଦ୍ୟା ଶିକ୍ଷା କରିଛୁ।
ମାତା, ଆଜି ଏତେ ଆନନ୍ଦର ଅଟ୍ଟହାସ୍ୟ କାହିଁକି ମା?
ସେ କଥା କଣ କହିବି ରେ ଧନ?
ଜନ୍ମରୁ ପିତା ମୋର ଏଯାଏଁ ଦେଖା ସାକ୍ଷାତ ନାହିଁ। ମୁଁ ଶୁଣିପାରୁଛି ଯେ ପିତା ରାଜ୍ୟ ତ୍ୟାଗୀ ବନଗାମୀ ବୋଲି। ଏହା କଣ ସତ୍ୟ କଥା ମା?
ହରିଧନ, କପଟି ଦୁର୍ଯ୍ୟୋଧନ କୂଟ କରି କହିଛି ଆଉ ଅଳ୍ପ ଦିନ ଫେରି ଆସିବେ ପିତା ତୋର।
ମାତା, ପିତା ମୋର କିଏ ସେ ମାତା? ବୋଲନ୍ତି କି ସେଇ ଜଗତ ଜିତା। ପିତା ମୋର କିଏ ସେ ପିତା ମୋର କିଏ ସେ ମାତା? ବୋଲନ୍ତି କି ସେଇ ଜଗତ ଜିତା। ପିତା ମୋର କେଉଁପରି ତାହାଙ୍କ ରୂପ, ପିନ୍ଧନ୍ତି କି ମକର? କୁହ ଗୋ ଜନନୀ ଏ ମନ ମାନେନି, କୁହ ଗୋ ଜନନୀ ଏ ମନ ମାନେନି, କୁହ ଖୋଲି ଥରେ ତାହାଙ୍କ କଥା। କେଉଁପରି ତାହାଙ୍କ ରୂପ, ଆସନ୍ତି ଆମ୍ଭରି ପାଖ। ମନେ କି ତାଙ୍କର ନ ପଡ଼େ ଆମକୁ, ମନେ କି ତାଙ୍କର ନ ପଡ଼େ ଆମକୁ, କୁହ ଖୋଲି ଥରେ ତାହାଙ୍କ କଥା। କୁହ ମା, ଆଜନ୍ମରୁ ପିତା ମୋର ଏଯାଏଁ ଦେଖା ସାକ୍ଷାତ ନାହିଁ। ମୁଁ ଶୁଣି ପାରୁଛି ଯେ ପିତା ରାଜ୍ୟ ତ୍ୟାଗୀ ବନଗାମୀ ବୋଲି। ଏହା କଣ ସତ୍ୟ କଥା ମା?
ହରିଧନ, 12 ବର୍ଷ ବିତିଗଲାଣି, ଆଉ ଗୋଟିଏ ବର୍ଷ ପୂର୍ଣ୍ଣ ହେଲେ ଫେରିବେ ସେ ଅଜ୍ଞାତ ବାସରୁ।
ମାତା, ଅଜ୍ଞାତ ବାସର କାରଣ କଣ ମା?
ହରିଧନ, କପଟି ଦୁର୍ଯ୍ୟୋଧନ କପଟ କରି କହିଛି ଆଉ ଗୋଟାଏ ବର୍ଷ ଆତ୍ମଗୋପନରେ ରହିବେ। ଯଦି ଦୁର୍ଯ୍ୟୋଧନ ଦେଖା ସାକ୍ଷାତ କରନ୍ତି ତେବେ 12 ବର୍ଷ ବନଗାମୀ ହେବାକୁ ପଡ଼ିବ।
ତାହେଲେ ମତେ ଆଦେଶ କର ମା, ମୋ ପିତାଙ୍କୁ ସାକ୍ଷାତ କରିବାକୁ ଯିବେ ବିରାଟ ରାଜ୍ୟକୁ।
ମାମୁଁ ତୋର କହୁଥିଲେ ସେ ବିରାଟ ରାଜ୍ୟରେ ଆତ୍ମଗୋପନ କରିଛନ୍ତି, ଆଉ ଅଳ୍ପ ଦିନେ ଫେରି ଆସିବେ ପିତା ତୋର।
ନାଇଁ ମା, ମୁଁ ନିଶ୍ଚୟ ଯିବି, ମୋ ପିତାଙ୍କୁ ସାକ୍ଷାତ କରି ଫେରି ଆସିବି।
ନାଇଁ ଧନ,
ଆଜ ଆମୁଦର ବୈକୁଣ୍ଠ ବିହାରୀ ପିତାଦର ଧନୁର୍ଜୟ, ତାଙ୍କରି ଆହ୍ୱାନରୁ ଜନ୍ମ। ନାମ ମୋର ବୀର ଅଭିମନ୍ୟୁ।
ତୁ ବିରାଟ ରାଜ୍ୟକୁ ଗଲେ ଏକଥା କାଳେ ହୋଇବ ପ୍ରକଟ, ଆଉ ଅଳ୍ପ ଦିନେ ଫେରି ଆସିବେ ପିତା ତୋର।
ନାଇଁ ମା, ମୁଁ ନିଶ୍ଚୟ ଯିବି,
ଚାଲ ଧନ।
ତେବେ ଚାଲନ୍ତୁ ମା।
ବିରାଟ ରାଜ୍ୟକୁ ଏ ସମ୍ବାଦ ମାମୁଁକୁ ଜଣାଇ ଦେଇଯିବା।
ତେବେ ଚାଲନ୍ତୁ ମା।